Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର ୟୁନିଟ୍ 1 ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନର 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହି 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଆ ଭିତରୁ ଯେକୌଣସି ବି ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଏଇଟା ଆମର ହେଉଛି କ୍ଲାସ୍ ନମ୍ବର 10। ଏହା ପୂର୍ବରୁ ଆମେ ନଅଟି କ୍ଲାସ୍ କରିସାରିଛେ ଏବଂ କୋର୍ 5ର ୟୁନିଟ୍ 1ଟା କମ୍ପ୍ଲିଟ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି +3 third semester history honours class playlist ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ 15ଟି ଭିତରୁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର 2 ମାର୍କ ଆସିବ, ସେଥିରେ ଆପଣ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦେବେ। ତ ଫାର୍ଷ୍ଟ ଅଛି, ସାମନ୍ତବାଦ କ'ଣ? ଏହା କେଉଁ ସମୟରେ ପ୍ରାଧାନ୍ୟ ବିସ୍ତାର କରିଥିଲା? ଇଂଲିଶରେ ମଧ୍ୟ ଆପଣ ଦେଖିପାରୁଥିବେ, "What do mean by feudalism? When did it emerge?" ତ ଦେଖନ୍ତୁ, ଆନ୍ସର କ'ଣ ରହିଛି। ସାମନ୍ତବାଦ କହିଲେ ନିର୍ଦ୍ଦିଷ୍ଟ ସାମାଜିକ, ଆର୍ଥିକ ତଥା ରାଜନୈତିକ ବ୍ୟବସ୍ଥାକୁ ବୁଝାଇଥାଏ। ଏହି ବ୍ୟବସ୍ଥାର ଅଭ୍ୟୁଦୟ ଘଟିଥିଲା ମଧ୍ୟଯୁଗୀୟ ୟୁରୋପରେ। ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ସାମନ୍ତ ପ୍ରଥା ୟୁରୋପରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିବାରୁ ଏହି ସମୟକୁ ସାମନ୍ତ ଯୁଗ ହିସାବରେ ଅଭିହିତ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା କୋଶ୍ଚିନ୍ ଅଛି। ଇଏ ମଧ୍ୟ ଆପଣଙ୍କ 3 ମାର୍କରେ ଆସିପାରେ। ତ ଯାହା ବି ଆମର ଡିସ୍କସନ୍ ହେଉଛି, ଏବେଠୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆପଣଙ୍କ ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହୋଇପାରିବେ। ତାପରେ ଅଛି, ପୁଞ୍ଜିବାଦ କ'ଣ? ଏହା କେଉଁ ସମୟକୁ ପ୍ରାଧାନ୍ୟ ବିସ୍ତାର କରିଥିଲା? ତ ଦେଖନ୍ତୁ, ଇଂଲିଶ ରହିଛି ମଧ୍ୟ, "What do mean by capitalism? When did it emerge?" ତାର ଆନ୍ସର ହେଇଯିବ, ଅର୍ଥନୈତିକ ମହାମାନ୍ଦାବସ୍ଥାକୁ ଦୂରୀକରଣ କରି ଯେଉଁ ସ୍ୱଳ୍ପ ପୁଞ୍ଜି ମାଧ୍ୟମରେ ନିଜର ଇଚ୍ଛାକୁ ପୂରଣ କରିବାକୁ ପୁଞ୍ଜିବାଦ କୁହାଯାଏ। ତ ଅର୍ଥନୈତିକ ମହାମାନ୍ଦା ଅବସ୍ଥା ଯେଉଁ ଥିଲା, ତାକୁ ଦୂରୀକରଣ କରି ଯେଉଁ ପୁଞ୍ଜି ମାଧ୍ୟମରେ ନିଜର ଇଚ୍ଛାକୁ ପୂରଣ କରାଗଲା, ତାକୁ ପୁଞ୍ଜିବାଦ କୁହାଗଲା। ସାମନ୍ତବାଦ ସମୟରେ ଅର୍ଥନୈତିକ ମାନ୍ଦାବସ୍ଥାର ପରିଣତି ସ୍ୱରୂପ ସାମନ୍ତବାଦର ପତନ ଘଟିଥିଲା। ସାମନ୍ତବାଦର ବିଲୟ ସହିତ ପୁଞ୍ଜିବାଦ ପ୍ରକ୍ରିୟା ଆରମ୍ଭ ହେବାକୁ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ସମ୍ବନ୍ଧରେ ବିଶିଷ୍ଟ ଅର୍ଥନୀତିଜ୍ଞ ପଲସିଜି କ'ଣ କହିଛନ୍ତି? ତ ଏହାର ଆନ୍ସର ହେଇଯିବ, ପଲସିଜିଙ୍କ ପରି ଅର୍ଥନୀତିଙ୍କ ମତରେ ସୁଦୂର ବାଣିଜ୍ୟର ପ୍ରାବଲ୍ୟତା ଦ୍ୱାରା ପ୍ରଭୂତ ଅର୍ଥନୈତିକ ସମ୍ପ୍ରସାରଣ ଘଟିବାରୁ ତାହା ଏକ ମୁଖ୍ୟ କାରଣ ରୂପେ ସମାଜରୁ ସାମନ୍ତବାଦକୁ ବିଲୋପ କରି ପୁଞ୍ଜିବାଦର ପ୍ରତିଷ୍ଠା କରିଥିଲା। ତାପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ସମ୍ବନ୍ଧରେ ବିଶିଷ୍ଟ ଅର୍ଥନୀତିଜ୍ଞ ହଣ୍ଟଙ୍କ କ'ଣ ଯୁକ୍ତି ଉପସ୍ଥାପନ କରିଛନ୍ତି? ତାର ଆନ୍ସର ହେଇଯିବ, ବିଶିଷ୍ଟ ଅର୍ଥନୀତିଜ୍ଞ ହଣ୍ଟ ଯୁକ୍ତି କରନ୍ତି ଯେ କୃଷି ଉତ୍ପାଦନର ବୃଦ୍ଧି କୁଟୀର ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ବଳକା ଖାଦ୍ୟ ଏବଂ କଞ୍ଚାମାଲ ଉପଲବ୍ଧ କରାଯାଇଥିଲା। ଏହା ମଧ୍ୟ ସହରଗୁଡ଼ିକ ଦ୍ରୁତ ବୃଦ୍ଧି ସହ ବିକଶିତ ହୋଇଥିବା ଉତ୍ପାଦନ ଶିଳ୍ପଗୁଡ଼ିକର ଶ୍ରମଜୀବୀ ଆବଶ୍ୟକତାକୁ କୃଷି କାର୍ଯ୍ୟମୁକ୍ତ ରହିଛି କୃଷି ଭୃତ୍ୟମାନଙ୍କ ଦ୍ୱାରା ପୂରଣ କରିଥିଲା। ସୁଦୂର ବାଣିଜ୍ୟର ସୁପରିଚାଳନା ପାଇଁ ଏହିଗୁଡ଼ିକ ପ୍ରାକ୍ ଆବଶ୍ୟକତା ଅଟେ। ତାପରେ ଅଛି, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ସମୟରେ ସାମନ୍ତବାଦ ମୁକ୍ତ ନଗରର ଭୂମିକା କ'ଣ ଥିଲା? ଆନ୍ସର ହେଇଯିବ, ନୂତନ ରୂପେ ଆବିର୍ଭୂତ ହୋଇଥିବା ନଗରଗୁଡ଼ିକ ସାମନ୍ତବାଦ ବ୍ୟବସ୍ଥାରୁ ମୁକ୍ତ ଥିଲେ। ସେହିପରି ସାମନ୍ତବାଦ ବ୍ୟବସ୍ଥାର କାରିଗରମାନେ ନୂତନ ନଗରଭିତ୍ତିକ ପୁଞ୍ଜିବାଦ ବ୍ୟବସ୍ଥାରେ ଯୋଗଦାନ କରିବା ପରେ ନିଜକୁ ପୂର୍ବର ସମସ୍ତ କୃଷିଭିତ୍ତିକ କାର୍ଯ୍ୟକଳାପରୁ ମୁକ୍ତ ରଖିଥିଲେ। ତାପରେ ଆସୁଛି, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ସ୍ଥାୟୀ ବଜାର ପ୍ରତିଷ୍ଠାରେ କିପରି ସହାୟକ ହୋଇଥିଲା? ଆନ୍ସର ହେଇଯିବ, ମଧ୍ୟଯୁଗରେ ବସ୍ତୁ ପ୍ରତିବଦଳ ବ୍ୟବସ୍ଥା ବାର୍ଷିକ ବାଣିଜ୍ୟ ମେଳା ଗୁଡ଼ିକରେ ବିସ୍ତୃତ ରୂପେ ସମ୍ପାଦିତ ହେଉଥିଲା। ଏପରି ମେଳାରେ ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ଦ୍ରବ୍ୟ ପ୍ରତିବଦଳ କରିପାରୁଥିଲେ ଏବଂ ପ୍ରତିବଦଳ କରାଯାଇପାରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରେ ଶସ୍ୟ, ଲବଣ, ମସଲା, ମୂଲ୍ୟବାନ ରେଶମ ବସ୍ତ୍ର, ସୁବର୍ଣ୍ଣ ଓ ହୀରା ଆଦି ଅନ୍ୟତମ ଥିଲା। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଏହି ବାର୍ଷିକ ବାଣିଜ୍ୟ ମେଳା ଗୁଡ଼ିକ ସ୍ଥାୟୀ ଦୈନିକ ବଜାରରେ ପରିବର୍ତ୍ତନ ହୋଇଯାଇଥିଲା। ତ ଆପଣଙ୍କୁ ମଧ୍ୟ ଆସିପାରେ, ଯେଉଁ ଡେସ୍କ୍ରାଇବ୍ କରିବ ବାର୍ଷିକ ବାଣିଜ୍ୟ ମେଳା କ'ଣ। ତାପରେ 7 ନମ୍ବର କ୍ୱେଶ୍ଚିନ୍, ସାମନ୍ତବାଦ ବ୍ୟବସ୍ଥାର ପତନ ପରେ ସାମନ୍ତ ଗୋଷ୍ଠୀମାନେ ନଗରଗୁଡ଼ିକ ଉପରେ କାହିଁକି ଅଧିକ ନିର୍ଭରଶୀଳ ହେବାକୁ ଲାଗିଲେ? ଏଥିପାଇଁ ସେମାନଙ୍କୁ କ'ଣ ଆବଶ୍ୟକତା ପଡ଼ିଥିଲା? ଏହାର ଆନ୍ସର ହେଇଯିବ, ସାମନ୍ତ ଗୋଷ୍ଠୀମାନେ ସେମାନଙ୍କ ଶୈକ୍ଷିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ନଗରଗୁଡ଼ିକ ଉପରେ ଅଧିକ ନିର୍ଭରଶୀଳ ହେବାକୁ ଲାଗିଲେ। ଏଥିପାଇଁ ସେମାନଙ୍କୁ ନଗଦ ଅର୍ଥର ଆବଶ୍ୟକତା ପଡ଼ିଲା। ନଗଦ ଅର୍ଥର ଆବଶ୍ୟକତାକୁ ପୂରଣ ପାଇଁ ସେମାନେ କୃଷକମାନଙ୍କୁ ଅର୍ଥ ବିନିମୟରେ କୃଷିଭୂମି ଭଡ଼ା ସୂତ୍ରରେ ପ୍ରଦାନ କରିବାକୁ ଆରମ୍ଭ କଲେ। ତାପରେ ଆସୁଛି, ପ୍ରାରମ୍ଭିକ ଆଧୁନିକ ଯୁଗରେ ବାଣିଜ୍ୟ ଓ ନଗରର ଅଭିବୃଦ୍ଧିରେ କୃଷିର ବିକାଶ କିପରି ଦାୟୀ ଥିଲା? ଆନ୍ସର ହେଇଯିବ, ପ୍ରାରମ୍ଭିକ ଆଧୁନିକ ଯୁଗରେ କେବଳ ବାଣିଜ୍ୟ ଅଭ୍ୟୁତ୍ଥାନ ଯୋଗୁଁ ନୂତନ ସହରଗୁଡ଼ିକର ସୃଷ୍ଟି ହୋଇନଥିଲା। ଏଥିପାଇଁ ପାଶ୍ଚାତ୍ୟର କୃଷି ବିକାଶ ମଧ୍ୟ ଦାୟୀ ଥିଲା, କାରଣ ଏହା ନଗରାଞ୍ଚଳ ଗୁଡ଼ିକୁ ଉନ୍ନତ ଖାଦ୍ୟ ପଦାର୍ଥ ଏବଂ ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦେଇଥିଲା। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ସହରଗୁଡ଼ିକ କିପରି ସାମନ୍ତବାଦୀ ସମାଜର ଏକ ଅଂଶ ଥିଲା? ଆନ୍ସର ହେଇଯିବ, ପ୍ରାରମ୍ଭିକ ଆଧୁନିକ ଯୁଗରେ ସହରଗୁଡ଼ିକ ସାମନ୍ତବାଦୀ ସମାଜର ଏକ ଅଂଶ ଥିଲା ଏବଂ ସହର ଗୋଷ୍ଠୀର ଜନସମାଜ ତତ୍କାଳୀନ ଗ୍ରାମୀଣ ସମାଜରେ ପ୍ରଚଳିତ ଥିବା ଅନେକ ମନୋଭାବକୁ ଗ୍ରହଣ କରିଥିଲା। ସହରର ପ୍ରଶାସକ ଗୋଷ୍ଠୀ ଅନେକ ସମୟ ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ଉପରେ ସାମନ୍ତ ରାଜି ଚଳାଇବାକୁ ସୁଯୋଗ ଖୋଜୁଥିଲେ। ଗ୍ରାମର ସାମନ୍ତବାଦୀ ଗୋଷ୍ଠୀ ଅନେକ ସମୟରେ ସହରମାନଙ୍କରେ ବସବାସ କରି ସହର ପ୍ରଶାସନକୁ ପ୍ରଭାବିତ କରୁଥିଲେ। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗର ନଗର ଗୁଡ଼ିକରେ ସାମାଜିକ ସ୍ତରୀକରଣ ବ୍ୟବସ୍ଥା କିପରି ଥିଲା? ଏହାର ଆନ୍ସର ହେଇଯିବ, ପ୍ରାରମ୍ଭିକ ଆଧୁନିକ ଯୁଗର ନଗର ଗୁଡ଼ିକରେ ଗ୍ରାମାଞ୍ଚଳ ପରି ଏକ ସାମାଜିକ ସ୍ତରୀକରଣ ବ୍ୟବସ୍ଥା ଥିଲା। ଏଥିରେ ସମ୍ଭ୍ରାନ୍ତ ଶ୍ରେଣୀ, ଦୋକାନଦାର ବା ସ୍ଥାନୀୟ ବଣିକ, କୁଶଳୀ କାରିଗର ଶ୍ରେଣୀ, ଦରିଦ୍ର ଶ୍ରେଣୀ ଏବଂ ଭିକ୍ଷୁକ ଶ୍ରେଣୀମାନେ ବାସ କରୁଥିଲେ। ଏମାନେ ତିନିଗୋଟି ସ୍ତରୀକରଣ ବ୍ୟବସ୍ଥା ଥିଲେ, ଯଥା ଉଚ୍ଚ ସ୍ତର, ମଧ୍ୟମ ସ୍ତର ଏବଂ ନିମ୍ନ ସ୍ତର। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗର ନଗର ଗୁଡ଼ିକର ସମ୍ଭ୍ରାନ୍ତ ଗୋଷ୍ଠୀଙ୍କର ଜୀବନଶୈଳୀ କିପରି ଥିଲା? ଏହାର ଆନ୍ସର ହେଇଯିବ, ରାଜଧାନୀ ନଗର ଗୁଡ଼ିକରେ ସମାଜର ସର୍ବାପେକ୍ଷା ଉଚ୍ଚବର୍ଗର ଅଧିବାସୀମାନେ ଥିଲେ କିଏ ନା ସମ୍ଭ୍ରାନ୍ତ ଗୋଷ୍ଠୀର ଥିଲେ। ସେମାନେ ରାଜଦରବାରରେ ପ୍ରତିଷ୍ଠିତ ହୋଇ ଏକ ପ୍ରକାର ପରଜୀବୀ ଜୀବନ ଅତିବାହିତ କରୁଥିଲେ। ବିନା କୌଣସି ପରିଶ୍ରମ ଏବଂ ଆୟରେ ଆମୋଦ ପ୍ରମୋଦରେ ଶୌଖିନ ଜୀବନଶୈଳୀକୁ ଆପଣାଇବା ପାଇଁ ରାଜକୋଷରୁ ସେମାନଙ୍କ ସମସ୍ତ ଆବଶ୍ୟକତାକୁ ପୂରଣ କରାଯାଉଥିଲା। ତାପରେ ଆସୁଛି କ୍ୱେଶ୍ଚିନ୍ ନମ୍ବର 12 ରହିଛି, ପ୍ରାରମ୍ଭିକ ଆଧୁନିକ ଯୁଗର ନଗର ଗୁଡ଼ିକର ବୁର୍ଜୁଆ ଶ୍ରେଣୀର ଭୂମିକା କ'ଣ ଥିଲା? ଏଥିରୁ ମଧ୍ୟ ଆପଣଙ୍କୁ ଗୋଟେ ଆସିପାରେ, ବୁର୍ଜୁଆ ଶ୍ରେଣୀ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ, 2 ମାର୍କିଆ ହଉ, 3 ମାର୍କିଆ ହଉ। ତ ରହିଛି, ବିଳମ୍ବିତ ମଧ୍ୟଯୁଗୀୟ ୟୁରୋପରେ ମଧ୍ୟବିତ୍ତ ଶ୍ରେଣୀ ବା ବୁର୍ଜୁଆ ଶ୍ରେଣୀର ଉଦ୍ଭବ ହୋଇଥିଲା, ଯେଉଁମାନେ କି ଶିଳ୍ପ, ଉଦ୍ୟୋଗ, କଳକାରଖାନା, ବ୍ୟବସାୟ, ବାଣିଜ୍ୟ ଆଦିର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ରୂପରେ ଯୋଗ୍ୟ ଥିଲେ। ଏହି ଶ୍ରେଣୀ ୟୁରୋପୀୟ ସମାଜକୁ ବୈପ୍ଳବିକ ଚେତନାରେ ଉଦ୍ବୁଦ୍ଧ କରିଥିଲା। ସାଧାରଣତଃ ଏକ ସହରରେ 20ରୁ 25 ଭାଗ ଜନସଂଖ୍ୟା ବୁର୍ଜୁଆ ଗୋଷ୍ଠୀ ଅନ୍ତର୍ଭୁକ୍ତ ଥିଲେ। ତାପରେ ଅଛି, ୟୁରୋପୀୟ ସମ୍ରାଟମାନେ ନଗର ଗୁଡ଼ିକରେ ଶିକ୍ଷାର କିପରି ପୃଷ୍ଠପୋଷକତା କରିଥିଲେ? ଆନ୍ସର ହେଇଯିବ, ପ୍ରାରମ୍ଭିକ ଆଧୁନିକ ଯୁଗରେ ୟୁରୋପୀୟ ସମ୍ରାଟମାନେ ନିଜସ୍ୱ ପ୍ରସିଦ୍ଧି ତଥା ବିଜ୍ଞାନ ଓ କଳାର ପ୍ରସାର ପାଇଁ ବିଭିନ୍ନ ଶୈକ୍ଷିକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଚାର୍ଲସ ଦ୍ୱିତୀୟଙ୍କ ଦ୍ୱାରା 1660 ଖ୍ରୀଷ୍ଟାବ୍ଦରେ ଲଣ୍ଡନ ରାଜକୀୟ ସମାଜ ପ୍ରତିଷ୍ଠିତ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀରେ ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ ପ୍ରୁସିଆର ମହାନ ଫ୍ରେଡରିକ୍ ପୃଷ୍ଠପୋଷକତା କରିଥିଲେ। ତାପରେ ଆସୁଛି 14 ନମ୍ବର କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗର ନଗରଗୁଡ଼ିକରେ ପ୍ରତିଷ୍ଠିତ କନଫ୍ରାଟର୍ନିଟିସ୍ କ'ଣ ଥିଲା? ଆପଣଙ୍କର ଅଛି କନଫ୍ରାଟର୍ନିଟିସ୍। ତ ଇଂଲିଶ ଦେଖିଦିଅନ୍ତୁ, What do mean by confraternities which was established in the cities of the pre-modern age? ଏହାର ଆନ୍ସର ହେଇଯିବ, ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରିଆ ଏବଂ ନେଦରଲ୍ୟାଣ୍ଡ ସହରଗୁଡ଼ିକରେ କ୍ୟାଥଲିକ ମାନେ ଏକ ପ୍ରକାର ଧାର୍ମିକ ସଂଗଠନ ଯୋଗ ଦେଉଥିଲେ, ଯାହାକୁ କ'ଣ କୁହାଯାଏ ନା କନଫ୍ରାଟର୍ନିଟିସ୍ କୁହାଯାଉଥିଲା। ଏହା ମାଧ୍ୟମରେ ସେହି ସଂଗଠନର ସଦସ୍ୟମାନେ ପରସ୍ପରକୁ ସାହାଯ୍ୟ କରୁଥିଲେ ଏବଂ ଜଣେ ପୃଷ୍ଠପୋଷକ ସନ୍ଥଙ୍କୁ କେନ୍ଦ୍ରିତ କରି କେତେକ ସାଧାରଣ ରୀତିନୀତି ତଥା ପରମ୍ପରା ପାଳନ କରୁଥିଲେ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରାରମ୍ଭିକ ମଧ୍ୟଯୁଗର ପ୍ରତିଷ୍ଠିତ ସହରଗୁଡ଼ିକରେ ଆମୋଦ ପ୍ରମୋଦର ମାଧ୍ୟମ କ'ଣ ଥିଲା? ଆନ୍ସର ହେଇଯିବ, ପ୍ରାରମ୍ଭିକ ଆଧୁନିକ ଯୁଗର ପ୍ରତିଷ୍ଠିତ ସହରଗୁଡ଼ିକର ଲୋକପ୍ରିୟ ସଂସ୍କୃତି ଗୁଡ଼ିକ ପ୍ରତ୍ୟକ୍ଷ ରୂପେ ଧର୍ମ ଆଧାରିତ ପରମ୍ପରା ହୋଇଥିଲେ ମଧ୍ୟ ଅନେକ ସାଂସ୍କୃତିକ ଉତ୍ସବ ଧର୍ମ ନିରପେକ୍ଷ ମଧ୍ୟ ଥିଲା। ଅନେକ ଉତ୍ସାହୋଦ୍ଦୀପକ ମହୋତ୍ସବ ପାଳନ କରାଯାଉଥିଲା। ଲୋକମାନେ ବିଭିନ୍ନ ପ୍ରକାର କୌତୁକପ୍ରଦ ପୋଷାକ ପରିହିତ ହୋଇ ନାନା ଆମୋଦ ପ୍ରମୋଦରେ ଲିପ୍ତ ରହୁଥିଲେ। ବାର୍ଷିକ ଫସଲ ଅମଳ ଉତ୍ସବ ମାନ ମଧ୍ୟ ଧର୍ମ ନିରପେକ୍ଷ ଉତ୍ସବ ରୂପେ ପାଳିତ ହେଉଥିଲା। ଶେଷ କ୍ୱେଶ୍ଚିନ୍ ରହିଛି, ମଧ୍ୟଯୁଗୀୟ ୟୁରୋପରେ କୃଷିକୁ କିପରି ଗୁରୁତ୍ୱ ଦିଆଯାଉଥିଲା? ଆନ୍ସର ହେଇଯିବ, ମଧ୍ୟଯୁଗୀୟ ୟୁରୋପରେ କୃଷି ଅର୍ଥନୀତିର ମୁଖ୍ୟ ଉତ୍ସ ରୂପେ ବିବେଚିତ ହେଉଥିଲା। ଯଦିଓ ଉନ୍ନତ ଓ ବୈଜ୍ଞାନିକ ପଦ୍ଧତି କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିନଥିଲା, ତଥାପି ଏହା ସତ୍ୟ ଯେ କୃଷି ଜମିର ପ୍ରାପ୍ତ ଉନ୍ନତ ସାମାଜିକ ପ୍ରତିଷ୍ଠା ଦେଇପାରୁଥିଲା। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର କୋର୍ସ 6ର ୟୁନିଟ୍ 1ର 15ଟି 16ଟି ଆପଣଙ୍କର ରହିଛି 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଯେମିତି ହେଲେ ଆ ଭିତରେ ଆପଣଙ୍କ ଏକ୍ଜାମରେ ଆସିପାରେ, 2 ମାର୍କ ହେଉ, 3 ମାର୍କ ହେଉ। ତ ଆକୁ ଆପଣମାନେ ଭଲସେ ନୋଟ୍ କରି ପ୍ରାକ୍ଟିସ୍ କରିଦେବେ।
ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ହେଉଛି। ଆଜିଠାରୁ ଆମର କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ହେବ। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester ethics and values class ଯାଇକି ସେଇ କ୍ଲାସ୍ ଗୁଡ଼ିକ ଦେଖିପାରିବେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।